ହାଇ ଫ୍ରେଣ୍ଡସ୍, ଆଜିକାଲି ପଲ୍ୟୁସନ୍ ସାର୍ଟିଫିକେଟ୍ ତ ଚାରିଆଡ଼େ ବନାବାର ଚାଲିଛେ, ଆପଣମାନେ ଜାଣିଥିବେ। ତ ପଲ୍ୟୁସନ୍ ସାର୍ଟିଫିକେଟ୍ କଲାବେଳେ ଆମକୁ ଗୋଟେ ମେନ୍ ଅସୁବିଧା ସମସ୍ତଙ୍କୁ ହେଉଛି, ଯେନ୍ଟାକି ଆମର OTP ଗଲାବେଳେ ଆମର ଗାଡ଼ିର ସହିତ ଯଦି ଆମର ପୁରୁଣା ମୋବାଇଲ୍ ନମ୍ବର ଲିଙ୍କ୍ ଅଛେ, ତ ସେ ପୁରୁଣା ମୋବାଇଲ୍ ନମ୍ବରରେ OTP ଯାଉଛେ, ଯେନ୍ଟାକି ଆମେ ନେଇ ଦେଇପାରିଲେ ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇ ହେଇପାରବାର୍। ତ ବର୍ତ୍ତମାନ ଆମେ ଆମର ଲେଟେଷ୍ଟ ମୋବାଇଲ୍ ନମ୍ବରକେ ନିଜର ଗାଡ଼ି ସହିତ କେନ୍ତା କରି ଲିଙ୍କ୍ କର୍ମା, ମୁଇଁ ତୁମକୁ ବତାବି। ଚାଲନ୍, ଆମର ମୋବାଇଲର ଡିସପ୍ଲେ ଉପରେ ଯିମା, ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାଉଛେ। ନିଜର ମୋବାଇଲରେ ଏମ୍ ପରିବହନ ଆପ୍ଲିକେସନ୍କେ ଡାଉନଲୋଡ଼୍ କରିଦିଅନ୍। ଏଇ ଆପ୍ଲିକେସନ୍ ଓପନ୍ କଲା ପରେ ଟ୍ରାନ୍ସପୋର୍ଟ ସର୍ଭିସେସ୍ ଗୋଟେ ଅପସନ୍ ଆଇବା। ସେଥିରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆଇବା। ଇ ଇଣ୍ଟରଫେସ୍ରେ ଆପଣ କାଣା କରିବେ? ଭ୍ୟୁ ମୋର୍ ଅପସନ୍ରେ କ୍ଲିକ୍ କରିବେ। ତଳେ ଲେଖା ହେଇଛି ଭ୍ୟୁ ମୋର୍, ତାହିଁରେ କ୍ଲିକ୍ କଲା ପରେ ଏମିତି ଅପସନ୍ ବାହାରବା। ଏଥିରେ ଲେଖା ହେଇଥିବା ଅପଡ଼େଟ୍ ମୋବାଇଲ୍ ନମ୍ବର, ତାର ଉପରେ କ୍ଲିକ୍ କରିଦେଲେ ଏମିତି ଡିସପ୍ଲେ ଆପଣଙ୍କ ଶୋ କରବା। ସେଥିରେ ଆପଣଙ୍କର registration number, chassis number, engine number, registration date ଆଉ ଆପଣଙ୍କର ଭ୍ୟାଲିଡ଼ିଟି କେତେ ପତେ ଅଛି, ସବୁ କ୍ଲିକ୍ କରିକିନା ସବମିଟ୍ ମାରିଦେଲା ପରେ ସେ ଆପଣକେ ଆଧାର କାର୍ଡ଼ର ଡିଟେଲ୍ ମାଗବା। ଆପଣଙ୍କର ଆଧାର କାର୍ଡ଼ ନମ୍ବର, ସେଥିରେ ଆପଣଙ୍କର ନାଁ କାଣା ଅଛେ ଆଉ ଆଧାର କାର୍ଡ଼ରେ ଯେନ୍ ମୋବାଇଲ୍ ନମ୍ବର ଲିଙ୍କ୍ ଅଛେ ତାକେ ଦେଇକିନା ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କରିକିନା ଭ୍ୟାଲିଡେଟ୍ ଆଧାର ଉପରେ କ୍ଲିକ୍ କରିଦେବେ। ଭ୍ୟାଲିଡେଟ୍ ଆଧାର ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଆଧାର ନମ୍ବର ମାରବାର ଲାଗି ସେଠିରେ ଅପସନ୍ ଆଇବା। ଆଧାର ନମ୍ବର ଆପଣ ଦେଇ ଦେଇକିନା ଜେନେରେଟ୍ OTP ଉପରେ କ୍ଲିକ୍ କରିଦେବେ। ଜେନେରେଟ୍ OTP click କରିଦେଲା ପରେ ଆପଣଙ୍କ ଫୋନ୍ରେ ଯେନ୍ OTP ଆଇବା, ସେ OTPଟା ଆପଣ ଦେଇଦେବେ। ଦେଇ ଦେଇକିନା ସବମିଟ୍ କରିଦେଲା ପରେ ଆପଣଙ୍କର ନୂଆ ମୋବାଇଲ୍ ନମ୍ବର ଆପଣଙ୍କର ଭେହିକଲ୍ ସହିତ ଲିଙ୍କ୍ ହେଇଯିବ। ଏଥର ଆପଣ ଇଜିଲି ପଲ୍ୟୁସନ୍ ସାର୍ଟିଫିକେଟ୍ ବନେଇ ପାରିବେ।